ନୟାଗଡ଼ ଜିଲ୍ଲା ରଣପୁର ମଣିନାଗେଶ୍ୱରୀ ଦେବୀ ପୀଠରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ତଥା ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ତୁଷାର ପଟ୍ଟନାୟକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ରୂପେ ଆଇଜେଏଫ୍ର ମୁଖ୍ୟ ଶ୍ରୀଯୁକ୍ତ ବିମଳକୃଷ୍ଣ ଥମ୍ବ, ସମ୍ମାନିତ ଅତିଥି ରୂପେ ବୈଜୟନ୍ତୀମାଳା ମହାନ୍ତି, ସଭାପତି, ଜିଲ୍ଲା ପରିଷଦ ନୟାଗଡ଼, ସଂଯୁକ୍ତା ଦାସ, ମୁଖ୍ୟ ସମ୍ପାଦିକା, ଓଟିଏନ୍ ବୁଲେଟିନ୍, ସତ୍ୟରଞ୍ଜନ ଦାସ, ପରିଚାଳକ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଏବଂ ଓଡ଼ିଶାର ପ୍ରାୟ 20ଟି ଜିଲ୍ଲାରୁ ବିଭିନ୍ନ ଚ୍ୟାନେଲରେ କାର୍ଯ୍ୟ କରୁଥିବା ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି ସବୁ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ମାନ୍ୟବର ପୂର୍ବତନ ଏମ୍ପିକୁ ଅବଗତ କରାଇଥିଲେ। Bureau report, Odia trend news.
ଭାରତର ଦୀନଦୁଃଖୀ ଦରିଦ୍ର ଏବଂ ଗ୍ରାମାଞ୍ଚଳରେ ସଂଗ୍ରାମ କରୁଥିବା ସଂଗ୍ରାମୀମାନଙ୍କୁ ସ୍ୱୀକୃତି ପ୍ରାପ୍ତ କରିବାକୁ ଆସିଥିବା ଆମର ଓଡ଼ିଶା ରାଜ୍ୟର ଜଣାଶୁଣା ନେତୃମଣ୍ଡଳୀ, ନେତା ଶ୍ରୀ ଏକ୍ସ ଏମ୍ପି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମା, ଉପସ୍ଥିତ ଡିଜିଟାଲ ମିଡ଼ିଆର ମୁଖ୍ୟ ଏବଂ ଦୀର୍ଘ 20 ବର୍ଷ ପୂର୍ବରୁ କନ୍ଧମାଳ ଜିଲ୍ଲାରେ ଦୀନ ଦୁଃଖୀ ଦରିଦ୍ର ଅଭାବ ଲୋକଙ୍କ ପାଇଁ ସଂଗ୍ରାମ କରି ସେହି ଅଞ୍ଚଳରେ ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିବା ମାନନୀୟ ଶ୍ରୀଯୁକ୍ତ
ଉପରକୁ ଟେକିକରି ଯାହା କହିଛନ୍ତି ବିମଳ ବାବୁ, ସାମ୍ବାଦିକ ଭାବରେ ନିଜସ୍ୱ ପରିଚୟ ରଖି କାର୍ଯ୍ୟ କରନ୍ତୁ, ଯାଆନ୍ତୁ। ଚ୍ୟାଲେଞ୍ଜ ଆସିବ, ଚ୍ୟାଲେଞ୍ଜକୁ ସାମ୍ନା କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ସମସ୍ୟା ନିଶ୍ଚିତ ଭାବେ ସମାଧାନ ହେବ। ମୁଁ ଆପଣଙ୍କ ସମାଧାନ ସମସ୍ୟା ସାହାଯ୍ୟରେ ଜାଣିଛି ଏବଂ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଯେତିକିବେଳେ ନେତୃବୃନ୍ଦଙ୍କର ଯେତେ ମୋତେ ଖୋଜିବେ, ମୁଁ ନିଶ୍ଚିତ ଭାବରେ ରାଜ୍ୟସ୍ତରରେ ହେଉ, କେନ୍ଦ୍ର ସ୍ତରରେ ହେଉ, ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗ। ଏହି ଭରସା ଦେଇ ମୋର ବକ୍ତବ୍ୟ ସାରି କରୁଛି।
ଆମକୁ ବି ଟିକେ ଆପଣ ଭରସା ଦେବେ। ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ ଉପଦେଷ୍ଟା ଆପଣ ଆଗେଇ ଦେବେ। ମୁଁ କହିଲି ଆମକୁ
ମୁଁ 2000 ମସିହାରୁ ଆଜି 20 ବର୍ଷ ହେଲା ସମୟ ପାଇଁ କାମ କରୁଥିଲି। ଏବେ 2-3 ବର୍ଷ ହେଲା ସ୍ୱସ୍ତିକ ଟିଭି, ଜିଲ୍ଲା ଖବର, ମେଟ୍ରୋ ଟିଭି ପାଇଁ କାମ କରୁଛୁ।